ବଲାଙ୍ଗୀର ସହର ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ଅଗ୍ନିକାଣ୍ଡ। ସାଗରପଡ଼ା ଛକରେ ଜଳିପୋଡ଼ି ପାଉଁଶ ହୋଇଗଲା ତିନୋଟି ରାସ୍ତା କଡ଼ରେ ଥିବା ଦୋକାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, କେହି ଜଣେ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପିଡିଏସ୍ରେ କିରୋସିନ ବଣ୍ଟନକୁ ଅନୁମତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି। ବଣ୍ଟନ ସ୍ଥାନ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ପେଟ୍ରୋଲ ପମ୍ପଗୁଡ଼ିକରେ କିରୋସିନ ଗଚ୍ଛିତ ରଖିବାକୁ ଅନୁମତି। ଏପଟେ ଯୁଦ୍ଧ ସ୍ଥିତି ମଧ୍ୟରେ ଏଲ୍ପିଜି ଜାହାଜ ଧରି ଭାରତ ଫେରୁଛନ୍ତି ଓଡ଼ିଆ ମେରାଇନ୍ ଅଫିସର। କାହିଁକି ଓ କେଉଁ ପରିସ୍ଥିତିରୁ ନୂଆପଡ଼ା ବିଜେଡି ନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କର ପତ୍ନୀଙ୍କର ହେଲା ମୃତ୍ୟୁ? ଝୁଲନ୍ତା ଅବସ୍ଥାରେ ଘର ସାମ୍ନା ଗଛରୁ ଡେଡ୍ବଡି ଉଦ୍ଧାର ପରେ ବଢ଼ିଲା ରହସ୍ୟ। ମୃତ୍ୟୁର କାରଣ ଖୋଜୁଛି ନୂଆପଡ଼ା ପୋଲିସ। ଓଡ଼ିଶାରେ ଫିଲ୍ମ ସୁଟିଂ ବେଳେ ବଡ଼ ଘଟଣା। ଆଖି ବୁଜିଲେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀ। ତାଳସରୀ ବେଳାଭୂମିରେ ସୁଟିଂ ସମୟରେ ଖସିପଡ଼ିଲେ ଡଙ୍ଗାରୁ। ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲରେ ମୃତ ଘୋଷଣା। ମହାପ୍ରଭୁଙ୍କର ଘୋଷଯାତ୍ରା ପ୍ରସ୍ତୁତି। ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ଦୁଇଟି ଟ୍ରକରେ ଆସିଛି ମୋଟ 52 ଖଣ୍ଡ ଧଉରା କାଠ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜରୁ ଆସି ପହଞ୍ଚିଛି ରଥ କାଠ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ ଜାରି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରହିବ ଏଭଳି ପାଗ। ଝଡ଼ବର୍ଷା ନେଇ ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। 30-40 କିଲୋମିଟର ବେଗରେ ପବନ ବହିପାରେ। ଆଇପିଏଲ୍ ମହାସମର କୋଲକାତାକୁ 6 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କର ଦମଦାର ବ୍ୟାଟିଂରେ ବିଜୟ ଅଭିଯାନ ଆରମ୍ଭ। ଆଜି ଚେନ୍ନାଇ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.